ଦିନେ ସୈନିକ ହୋଇ ଦେଶ ମାତୃକାର ସେବା କରି ଅନେକ ନାମ ଅର୍ଜନ କରିଛନ୍ତି। ସେ କମାଣ୍ଡାଣ୍ଟ ପଦବୀରେ ମଧ୍ୟ ପଦୋନ୍ନତି ହୋଇଛନ୍ତି। ଆଜି ଜଣେ କାଚ ବ୍ୟବସାୟୀ ଆଉ ଜଣେ ଚଷମା ବ୍ୟବସାୟୀ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ସେ ହେଉଛନ୍ତି ତିହିଡ଼ି ଅଞ୍ଚଳର ଭୋଜଗୋବିନ୍ଦ।
ଦେଶ ପାଇଁ ମାନେ ସମ୍ମାନ କରି ଦେଶକୁ ରକ୍ଷା କରୁଥିବା ଅବସ୍ଥାରେ ରିଟାୟାରମେଣ୍ଟ ହେଲା ପରେ ପୁଣି ଆସିଲେ ତିହିଡ଼ି, ତାଙ୍କ ନିଜ ଭିଟାମାଟିକୁ। ପୁଣି ଆମ ଯୁବପିଢ଼ି ପାଇଁ ଗୋଟେ ଉତ୍ସାହ, ଉଦ୍ଦୀପନା, ଦେଖ ମୁଁ ବି ଷ୍ଟ୍ରଙ୍ଗ ଅଛି, ମୁଁ ବି ଚାଲୁଛି, ତମେମାନେ ଆସ, ମୋ ସହିତ ସହଯୋଗ କର, ମୁଁ କେମିତି ଦୋକାନ କରୁଛି ଦେଖ, ତମେମାନେ ସେମିତି ଆଗେଇ ଆସ।
ତେବେ ଆମେ ତାଙ୍କର ଏଇ ଜୀବନଶୈଳୀ କେମିତି ଥିଲା, ଏଇ ଯେଉଁ ଫୌଜିରେ ଥିଲାବେଳେ କେମିତି କାର୍ଯ୍ୟ କରୁଥିଲେ, ଆଉ ଏଇ ଯେଉଁ ସଫଳ କାଚ ବ୍ୟବସାୟ ଭଳିଆ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ତାଙ୍କ ସହିତ ଆମେ କଥା ହେବା ଯେ ଆପଣଙ୍କର ଚାକିରି ଜୀବନ କେମିତି ଥିଲା, ଆଜି ଆମେ ଦେଖୁଛୁ ଜଣେ କାଚ ବ୍ୟବସାୟ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ତ ସର୍ବପ୍ରଥମେ ଦେଶବାସୀଙ୍କୁ ନମସ୍କାର କି ମୋତେ ସେମାନେ ଆଶୀର୍ବାଦ ଦେଇଛନ୍ତି ଯେ ମୁଁ 30 ବର୍ଷ ଇନଫେଣ୍ଟ୍ରି ବାଟାଲିୟନରେ ଚାକିରି କରିକି ଭଲ ଭାବରେ ଫେରିଲି। ଆଉ ଇନଫେଣ୍ଟ୍ରିର ଯେଉଁମାନେ ଥିଲେ ସେମାନେ ଜାଣିଛନ୍ତି କେତେ ପରିଶ୍ରମ, କେତେ କଷ୍ଟ, ଖାଲି ପାହାଡ଼ ପର୍ବତ ସାଙ୍ଗରେ ହିଁ ଭେଟ, ପରିବାର, ଦେଶ, ଗାଁ ମାନେ ଠାରୁ ଦୂରରେ କେବଳ ପାହାଡ଼ ପର୍ବତ ହିଁ ଚାଲିଛି। ମୁଁ 30 ବର୍ଷ କେବେ ସେନାରେ 2 ଘଣ୍ଟା ରାତିରେ ଶୋଇନି, ଆଉ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରେ। ଟ୍ରେନିଂ ସାଇଟ୍ରୁ ମୁଁ ଟିକେ ମଜବୁତ ରହେ, ଯାହାଦ୍ୱାରା କି ମୋର ଯେଉଁ ଅଧିକାରୀଗଣ ଥିଲେ ସେ ମୋତେ ବହୁତ ହେଲ୍ପ ବି କରନ୍ତି। ଆଉ ମୁଁ ଭଲ ପ୍ରମୋଟ୍ ବି ମୋ ଲାଇନ୍ରେ ଲାଷ୍ଟ ପ୍ରମୋସନ୍ ପାଇ ହନି କ୍ୟାପ୍ଟେନ୍ ରିଟାୟାର୍ଡ଼ ହେଲି। ହେଇସାରିଲା ପରେ ଘରେ ଆସିସାରିଲା ପରେ ଦେଖିଲି ପୁଅ ଗୋଟେ ଇଞ୍ଜିନିୟରିଂ ପଢ଼ୁଛି, ଆଉ ଭାବିଲି ଗୋଟେ ପୁଅ ଆଉ କ'ଣ ଚାକିରି ଫାକିରି କରତେ ଯିବ, ମୁଁ ତ ବହୁତ ଦିନ ରହିଲି, ମୋ ବାପା ମାଆଙ୍କର ସେବା କରିପାରିଲିନି, ଦେଶ ସେବା କଲି। ଆଉ ତେଣୁ ମୁଁ ବି ତାକୁ ଏଠି ରଖିଲି ଯେ ତିହିଡ଼ି ଅଞ୍ଚଳରେ ଯାହାଟା ନାହିଁ, ଯେମିତି ଲୋକଙ୍କୁ ସେବା ମିଳିବ ସେଇ ଜିନିଷଟା ମୁଁ କରିମି। ଆଉ କ୍ରିଏଟିଭିଟି କେବେ କାହାର କପି କରିବିନି ଯେ ଅନ୍ୟ ଜଣେ କିଏ ଗୋଟେ ଦୋକାନ କରିଛି ସେଇ ଦୋକାନଟା ମୁଁ କରିବି। ତେଣୁ ତିହିଡ଼ି ସର୍ବପ୍ରଥମେ ଦେଖିଲି ଯେ ଚଷମା ଦୋକାନ ଗୋଟେ ନାହିଁ, ଲୋକ ପାୱାର ଚଷମା ପାଉନାହାନ୍ତି। ତେଣୁ ମୁଁ ଭାବିଲି ଯେ ଗୋଟେ ପାୱାର ଚଷମା କରିବି। ତେଣୁ ମୁଁ ନିଜେ ଯାଇ ଦିଲ୍ଲୀରେ 6 ମାସ ଟ୍ରେନିଂ କରିସାରିଲା ପରେ ତାପରେ କମ୍ପ୍ୟୁଟର କିଣିକି ଆଣିକି ଚଷମା ଦୋକାନଟେ କଲି। ତାପରେ ପୁଅକୁ ଆଣିକି ବସେଇଲି। ପୁଅ ଟିକେ ପଢ଼ା ଲେଖା ମୋ ଠାରୁ ଅଧିକା ଥିଲା ବୋଲି ସେ ଠକ୍ କିଣି କ୍ୟାଚ୍ କରିନେଲା, ଧରିନେଲା, ସେ ବି ଶିଖିଗଲା। ତାପରେ ଭାବିଲି ମୁଁ ପୁଣି କ'ଣ କରିବି, ପୁଣି ଭାବିଲି ନା ଗୋଟେ କାଚ ଦୋକାନ କରିବା, ଏଠି କାଚ ଦୋକାନ ନାହିଁ, କିଛି ଗୋଟେ କରିବା। ତାପରେ କିଛି ଦିନ ଯାଇ ମୁଁ କାଚର ଶିଖିଲି 15 ଦିନ ଭଳି କାଟିବା। ତାପରେ ଧୀରେ ଧୀରେ ହେଇତେ ହେଇତେ ଏଠି କାଚ ଦୋକାନଟେ କରିକି ସେଥିରେ ବି ମୋ ମନକୁ ତୃପ୍ତି ମିଳିଲା ଯେ ମୁଁ ସକ୍ସେସ୍ ଅଛି। ଆଉ ସିଭିଲ୍ ଲୋକ ଯିଏ ଭାରି ଭଲ ମୋତେ ଲାଗିଲେ, କାହିଁକିନା ମୁଁ ସବୁବେଳେ ଫୌଜରେ ରହିଥିଲି। ସିଭିଲ୍ ରହିସାରିଲା ପରେ ସିଭିଲ୍ ଲୋକଙ୍କ ସାଙ୍ଗେ ମିଶିଲା ପରେ ମୋତେ ଆହୁରି ବଢ଼ିଆ ଲାଗିଲା। ତେଣୁ ବେଶୀ ଭାବୁଛି ମୁଁ ଫୌଜିକି ଭୁଲିଗଲିଣି, ତେଣୁ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ମୋତେ ପରିଶ୍ରମ କରତେ ବେଶୀ ଭଲ ଲାଗେ। ମୁଁ ସକାଳୁ 4:30ରେ ଉଠେ, 5ଟାରେ ୱାକ୍ କରେ, 14 କିଲୋମିଟର ରନିଂ, ଆଉ 7ଟାରେ 10ଟା ପର୍ଯ୍ୟନ୍ତ ଘର କାମ କରେ, ତାପରେ ଦୋକାନକୁ ଆସେ, ତାପରେ ରାତି 9ଟାକୁ ମୁଁ ଘରକୁ ଫେରେ। ତ
କ'ଣ କ'ଣ ଜିନିଷ ସବୁ ତିଆରି କରନ୍ତି?
ମୁଁ ଗ୍ଲାସ୍ର ତ ମେନ୍ କଥା ହେଉଛି ଡୋର୍ ୱିଣ୍ଡୋ ଗ୍ଲାସ୍, ତାପରେ ବିଭିନ୍ନ ପ୍ରକାର କାଚ, କଲର୍ କାଚ, ରିଫ୍ଲେକ୍ଟ, ଇଏ ସବୁ ତ ମୋ ଦୋକାନରେ ଅଛି, ତାକୁ ସବୁ କାଟି କୁଟିକି ଦିଏ। ଆଉ ଯେଉଁ ଭଳିଆ ଯେଉଁ ଡିଜାଇନ୍ ଟେବୁଲ୍ କହିବେ ଆପଣ, ଯେଉଁ ଭଳିଆ ଡିଜାଇନ୍ରେ କହିବେ, ଯଦି ଆପଣ ନକ୍ସା ବନେଇକି ଆଣିଥିବେ ୟା ଆପଣ ଡେମୋ ଆଣିଥିବେ, ସେଇ ହିସାବରେ ମୁଁ ବନେଇକି ତାକୁ ଦେଇପାରିବି। କିନ୍ତୁ ମୋତେ ଟିକେ ନୂଆ ନୂଆ କଷ୍ଟ ହେଉଥିଲା, ଏବେ ମୁଁ ଏକ୍ସପିରିଏନ୍ସ ହେଇଗଲିଣି, ମୋତେ ଭଲ ଲାଗୁଛି। ଆଉ ଆମ ପୁଅ ବି ଟିକେ ଶିଖିଲାଣି। ଆଉ ମୋ ଅନ୍ତେ ମୁଁ ଚାହୁଁଛି ଯେତେବେଳେ ମୋ ଅନ୍ତେ ହେଇଯିବ, ମୋ ପୁଅ ଅନ୍ୟ ଲୋକଙ୍କୁ ବି ଦାନା ଦେଇପାରିବ, ସିଏ ବି 2 4ଟା ଲୋକଙ୍କୁ ଖଟେଇକି କାମ କରିପାରିବ। ତେଣୁ ଏଇଆକୁ ଭବିଷ୍ୟତକୁ ମୁଁ ଲକ୍ଷ୍ୟ କରିକି ଏ ଦୋକାନଟା କଲି କି ମୁଁ 2 3 ଜଣଙ୍କୁ ଯେମିତି ପରିବାରଙ୍କୁ ମୁଁ ଦାନା ଦେଇପାରିବି। ପନିପରିବା ଚାଷ କରେ, ଗୋଟେ ଗାଈ ଅଛି, ଆଉ କ୍ଷୀର ଟିକେ ଖାଇବା ପାଇଁ, ଆଉ କ'ଣ କ୍ଷୀର କିଣିକି ଖାଇବି ନା, ସେଟା ସକାଳୁ ମୁଁ ଟିକେ ତାର ସେବା କରେ। ଭାରି ପ୍ୟାରା ଗାଈ, ଆଉ ମଣିଷ ଭଳିଆ, ମୁଁ ଗଲେ ହିଁ ସିଏ ମୋତେ ଦେଖିକି ଭୋକିବ। ଆଉ ଟିକେ ଫୁଲ ଗଛ ତ ଦୁଇଟା, ଫୌଜି ଲୋକ, ଫୁଲ ଗଛ ଟିକେ ଲଗେଇବା ମୋର ଆଦତ। ଆଉ ମୋତେ ଶାଗ, କେଉଁଠି ବାଇଗଣ ଗଛଟେ, କେଉଁଠି ଲଙ୍କା ଗଛଟେ, ବସିବା ପାଇଁ ମୋତେ ଇଚ୍ଛା ଲାଗେନି। ମୁଁ ତ ସେନାରେ 30 ବର୍ଷ ବସିନି, ଏଠି କ'ଣ ବସିମି? ତେଣୁ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଦେହ ବି ଭଲ ଅଛି, ସୁସ୍ଥ ଅଛି, 57 ବର୍ଷ ହେଇଗଲାଣି, ଠିକ୍ଠାକ୍ ଅଛି। ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି, ବାପା ମା' ବି ନାହାନ୍ତି। ଆଉ ମୋର ଟୋଟାଲ୍ ପରିବାର କହିଲେ 5 ଜଣ, ଗୋଟେ ଝିଅ ବାହା ହେଇଛି, 4 ଜଣ, ଆମେ ଖୁବ୍ ଭଲରେ ଅଛୁ, ସୁସ୍ଥରେ ଅଛୁ।
ଦେଖନ୍ତୁ, ଯେଉଁ 30 ବର୍ଷ କାଳ ସେନାରେ ଯୋଗ ଦେଇଥିଲେ, ଅନେକ ବାଦ ବିବାଦ ଭିତରେ ମଧ୍ୟ ସେ ସମୟ ଅତିକ୍ରାନ୍ତ କରିଛନ୍ତି। ତେବେ ଯେଉଁ ପୁଅ ମଧ୍ୟ ଇଞ୍ଜିନିୟର ପାଠ ପଢ଼ିଥିଲେ, କିନ୍ତୁ ସେ ଚାକିରି ପ୍ରତି ତାଙ୍କର ପୁଅକୁ ଆଗ୍ରହ ନ ପ୍ରକାଶ କରି କେମିତି ନିଜେ ନିଜ ଗୋଡ଼ରେ ଛିଡ଼ା ହେବେ ସେ ଦିଗରେ ମଧ୍ୟ ବେଶୀ ଗୁରୁତ୍ୱାରୋପ କରିଥିଲେ, ଯେ କେମିତି ପୁଅକୁ ମଧ୍ୟ ଏଇ କାଚ ବ୍ୟବସାୟକୁ ଅଧିକ ପ୍ରାଧାନ୍ୟ ଦେଇଥିଲେ, କେମିତି କାଚକୁ କାଟିବେ, ଶିଖିବେ, ଅଧିକ ଗୁରୁତ୍ୱ ଦେଇଥିଲେ। ସିଏ ମଧ୍ୟ ଆଜି ଜଣେ ସଫଳ କାଚ ଦୋକାନୀ ଭାବରେ ବା କାଚ କାରିଗର ଭାବରେ ପରିଚିତ ହୋଇଛନ୍ତି। ସେ ଯେଉଁ ଭଜଗୋବିନ୍ଦ, ସିଏ ଖାଲି ଯେ କାଚ କାରିଗର କରନ୍ତି ତାହା ନୁହେଁ, ସିଏ ନିଜର ପରିବାର ପ୍ରତିପୋଷଣ କରନ୍ତି, ଯିଏକି କେମିତି ଭଲ ଫାର୍ମିଂ ମଧ୍ୟ କରିଛନ୍ତି, ଚାଷ କରନ୍ତି, ଗାଈ ମଧ୍ୟ ରଖିଛନ୍ତି, ସେ ବାବଦରେ ମଧ୍ୟ ଅନେକ ସମୟ ଦିଅନ୍ତି। ତେବେ ନିଜେ ଯେଉଁ ଦୋକାନ କରିଛନ୍ତି, ସେ ଆର୍ମି ଗ୍ଲାସ୍ ନାମରେ ସେ ନାମକରଣ ଦେଇଛନ୍ତି। ତେବେ ତାଙ୍କ ପୁଅ ମଧ୍ୟ ତାଙ୍କ କାମକୁ ଭାରି ଉତ୍ସାହିତ ଅଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆପଣ ପାଠ କେତେ ପଢ଼ିଛନ୍ତି, କାହିଁକି ଏ ଦିଗକୁ ଆସିଲେ, ଏତେ ମନ କାହିଁକି ବଳେଇଲେ?
ନମସ୍କାର। ମୁଁ ପାଠ ମେକାନିକାଲ, ଡିପ୍ଲୋମାରେ ମେକାନିକାଲ କରିଛି। କରିସାରିଲା ପରେ ମୋତେ ଏଇ ଜବ୍ ଅଫର୍ ଆସିଥିଲା କଲେଜ ତରଫରୁ। ମୁଁ ପଚାରିଲି ବାପାଙ୍କୁ ଯେ କ'ଣ କରିବା, ଜବ୍ କରିବା ଯିବି ନା ନାହିଁ? ସେତେବେଳେ ମୁଁ ଜାଣିନଥିଲି ଯେ ଆମର 2014 ମସିହା କଥା, ମୁଁ ପାସ୍ ଆଉଟ୍ ହେଲି 2014ରେ, ଯେ ଏ ପାଖରେ ଦୋକାନଟି ହେଇସାରିଥିଲା। ବାପା କହିଲେ, ନାଇଁ ନାଇଁ, ଆଉ ତୁ ଘରକୁ ପଳେଇଆ, ମୁଁ ତୋ ପାଇଁ ବ୍ୟବସ୍ଥା କରିଦେଇଛି। ମୁଁ ଯେତେବେଳେ ଆସି ଦେଖିଲା ବେଳକୁ ଦୋକାନଟା ଅଲରେଡ଼ି ହେଇସାରିଲାଣି। ସେଇଠୁ 2-4 ଦିନ ମୋତେ ମୋ ମାଇଣ୍ଡ ଅପସେଟ୍ ରହିଲା। ମୁଁ ବାହାର ଯାଇଥାନ୍ତି, ଚାକିରି କରିଥାନ୍ତି, ମୁଁ ଚାକିରି କରି ବହୁତ ଅପସେଟ୍ ରହିଲା। ତାପରେ କିଛି ଦିନ ପରେ ଦୋକାନ ମୁଁ ୟୁଜ୍ ଦୋକାନ ଆସି ସାରିଲା ପରେ, ଦୋକାନର ସବୁ ଜିନିଷ ଦେଖି ସାରିଲା ପରେ ମୋ ମାଇଣ୍ଡ ଗୋଟେ ଅଲଗା ପ୍ରକାର ଭାବନା ଆସିଲା ଯେ ନା, ଚାକିରି କରି କିଛି ଲାଭ ନାହିଁ, ବର୍ତ୍ତମାନ ଗାଁରେ ରହିବା, ଘର ପାଖରେ ରହିବା, ଲୋକଙ୍କୁ ଏଠି ସାହାଯ୍ୟ କରିବା। ସବୁ ପ୍ରକାର ଜିନିଷ ମୁଁ ଦେଖିଲି, ସମସ୍ତେ ଯେମିତି ହେଲ୍ପଫୁଲ୍ ହେଇପାରିବ ସେମିତି କାମ କଲି। ବର୍ତ୍ତମାନ ମୋ ଦୋକାନ 7 ବର୍ଷ ଏବଭ ହେଇଗଲାଣି, ଭଲ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ଲୋକ ବି ଆସୁଛନ୍ତି, ଲୋକ ବି ବହୁତ ଜାଣି ସାରିଲେଣି। ମୋ ଦୋକାନ କତିରୁ ମିନିମମ୍ 100 କିଲୋମିଟର ଡିଷ୍ଟାନ୍ସ ଲୋକ ବି ଆସିକି ମୋ ଜିନିଷ ନେଲେଣି। ତାପରେ ଏ ଦୋକାନ, କାଚ ଦୋକାନ ମୋର, ତାପରେ କାଚ ଦୋକାନ ଆରମ୍ଭ ହେଲା। 3 ବର୍ଷ ଏବେ ହେଇଗଲାଣି କାଚ ଦୋକାନ। ସେ ବି ଧୀରେ ଧୀରେ ଫାଷ୍ଟ କମ୍ ପୁଞ୍ଜିରେ ମୁଁ ଆରମ୍ଭ କରି ବର୍ତ୍ତମାନ ଅଧିକ ଅଧିକ ପୁଞ୍ଜି ନିବେଶ କରିସାରିଲେଣି। ଦୋକାନ ଭଲ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ଯାହା ହଉ, ମୋର ସେଦିନ ନିଷ୍ପତ୍ତିଟା ମୋ ବାପାଙ୍କର ବହୁତ ଭଲ ଥିଲା। ମୁଁ ପଛରେ ବୁଝିଲି, ଅବଶ୍ୟ ବୁଝିଲି, କିନ୍ତୁ ବହୁତ ପଛରେ ବୁଝିଲି ଯେ ହଁ, ଭଲ ଥିଲା। ଆଉ ସେଥିପାଇଁ ମୋ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ମୁଁ ମୋ ବାପାଙ୍କ ଯେଉଁଭଳିଆ ପ୍ରେରଣା ମୋତେ ଦେଇଛନ୍ତି, ଆଉ ସେଇ ହିସାବରେ ମୁଁ ଚାଲୁଛି। ଆଉ ଆପଣ ମୋର ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ମୋ ବାପା ଯେତେ ପର୍ଯ୍ୟନ୍ତ ଅଛନ୍ତି, ମୋର କୌଣସି ଅସୁବିଧା ହେଇନାହିଁ।
ଯଦି ଆମେ ଦେଖୁଛୁ ଗରିବ ଲୋକ ଆସିଲେ ତାଙ୍କୁ ହେଲ୍ପିଂ କରନ୍ତି, ଏ ମାନସିକତା କ'ଣ?
ଗରିବ ଲୋକ ଆସନ୍ତି, ତାଙ୍କୁ ଯେତେ ଗୋଟେ ଗରିବ ଲୋକ ହଉ, ଧନୀ ଲୋକ ହଉ, ଗୋଟେ ଗରିବ ଲୋକ ଟଙ୍କା 50 ଟଙ୍କା ଆଣିଲେ ବି ସେ ଚଷମା ଯାହା ତାକୁ ପାୱାର ଚଷମା ନିଡ଼େଡ଼, ଯାହାହେଲେ ସେ ପାୱାର ଚଷମା ପିନ୍ଧିବ। ପାୱାର ଚଷମା ନହେଲେ ସେ ଦେଖିପାରିବ ନାହିଁ। ବଡ଼ ଲୋକଙ୍କ ପାଇଁ ବଡ଼ ଲୋକଙ୍କ ଭଳିଆ ଚଷମା ପିନ୍ଧିବ, ଗରିବ ଲୋକଙ୍କୁ ଆମେ ବହୁତ କମ୍ ହିସାବରେ ଚଷମା ବନେଇ ତାଙ୍କୁ ସାହାଯ୍ୟ କରୁଛୁ। ଅତି ମେଣ୍ଟେନାନ୍ସ ଯେଉଁ ଚଷମା ରିପେୟାରିଂ, ଗରିବ ଲୋକଙ୍କୁ ମୁଁ ଛାଡ଼ କରିଦେଇଛି, ବହୁତ ଲୋକଙ୍କୁ ଛାଡ଼ କରିଛି। ଏବଂ ଆମର ଡକ୍ଟର ଡକଉଛୁ, ଯେଉଁମାନେ ଗରିବ ଲୋକ ଚଷମା ଆଖିରେ ମୋତିଆବିନ୍ଦୁ ହେଉଛି, ତାଙ୍କୁ ଫ୍ରିର ଟ୍ରିଟମେଣ୍ଟ ଦିଆହେଉଛି ଡକ୍ଟରଙ୍କ ଦ୍ୱାରା। ଏଠି ଆମେ ତାଙ୍କୁ ଭଦ୍ରକ ରେଫର କରିକି ତାଙ୍କର I operation କରି ତାଙ୍କର ମୋତିଆବିନ୍ଦୁ ଚଷମା ଦିଆଯାଉଛି।
ନିଶ୍ଚିତ ମୁଁ ଆଗେ ଭଜଗୋବିନ୍ଦ ଦାସ ଯେ କମାଣ୍ଡର ଥିଲା, ସାଲ୍ୟୁଟ୍ କରୁଛି। ସେ ଆମ ତିହିଡ଼ି ମାଟି ପାଇଁ ଗର୍ବ ଗୌରବ। ତାଙ୍କର ଯେଉଁ ଏଇ ଯେଉଁ ଦେଖନ୍ତୁ, ଆଜି ସେ ଯେଉଁ ଆଗେଇ ଆସିଛନ୍ତି, ଯେ ଯେଉଁ ଗୋଟେ ନିଜେ କାଚ ଦୋକାନ କରିଛନ୍ତି, ଗୋଟେ ଚଷମା ଦୋକାନ କରିଛନ୍ତି, ଗୋଟେ ଡକ୍ଟରକୁ ବସେଇଛନ୍ତି, ଯେଉଁମାନେ ଗରିବ ଲୋକ ଆସିବେ କି ଆଖି, ଆମର ଏଠି ତିହିଡ଼ିରେ ଆଖି ଡକ୍ଟର ନାହାନ୍ତି, ତେଣୁ ଆଖି ଦେଖେଇବେ ଲୋକମାନେ କେମିତି ସୁବିଧା ସୁଯୋଗରେ ହେଲ୍ପ ପାଇପାରିବେ। ତାଙ୍କର ଯେଉଁ ଉଦ୍ୟମ, ଏଟାକୁ କେବେ ବିଶ୍ୱାସ କରି ହେଉନି ଯେ ଜଣେ ପାହାଡ଼ ଜଗୁଥିବା ବେଳେ, ଜଙ୍ଗଲ ଜଗୁଥିବା ବେଳେ, ଦେଶ ପାଇଁ ମାନେ ସମ୍ମାନ କରି ଦେଶକୁ ରକ୍ଷା କରୁଥିବା ଅବସ୍ଥାରେ ରିଟାୟାରମେଣ୍ଟ ହେଲା ପରେ ପୁଣି ଆସିଲେ ତିହିଡ଼ି ତାଙ୍କ ନିଜ ଭିଟାମାଟିକୁ। ପୁଣି ଆମ ଯୁବପିଢ଼ି ପାଇଁ ଗୋଟେ ଉତ୍ସାହ କି ଉଦ୍ଦୀପନା, ଦେଖ ମୁଁ ବି ଷ୍ଟ୍ରଙ୍ଗ ଅଛି, ମୁଁ ବି ଚାଲୁଛି, ତୁମେମାନେ ଆସ, ମୋ ସହିତ ସହଯୋଗ କର, ମୁଁ କେମିତି ଦୋକାନ କରୁଛି ଦେଖ, ତୁମେମାନେ ସେମିତି ଆଗେଇ ଆସ। ଏ ଗୋଟେ ଆମର ଗୋଟେ ଭଲ ଗୋଟେ ପ୍ରୋଜେକ୍ଟ ନିଜେ ସେ କରିଛନ୍ତି, ଆମକୁ ଉତ୍ସାହିତ ଲାଗୁଛି। ଆଉ ଏ ଯୁବପିଢ଼ି ଗୋଟେ ଭଲ ଦିଗ୍ଦର୍ଶନ ଦେବ ନିଶ୍ଚିତ। ତାଙ୍କ ପୁଅକୁ ତ ଧନ୍ୟବାଦ ଦେବି ଯେ ବାପାଙ୍କ ପାଇଁ ସେ ଆଜି ମହାନ ସାଜିଛନ୍ତି। ବାପା କେମିତି ତାଙ୍କୁ କେମିତି ସେ ସାହାଯ୍ୟ କରିବେ, ପାଠ ପଢ଼ି ସେ ଚାକିରି ଗଲେ କେତେ ପଇସା ସେ ପାଇବେ, କିନ୍ତୁ ଯେହେତୁ ବାପା ତାଙ୍କୁ ଛାଡ଼ିକି, ତାଙ୍କ ପରିବାର ଛାଡ଼ିକି ଦେଶ ପାଇଁ ନିଜ ସବୁକିଛି ଦାନ କରିଦେଲେ, ତେଣୁ ବର୍ତ୍ତମାନ ବୟସରେ ପୁଅ ହିସାବରେ ତାଙ୍କର କର୍ତ୍ତବ୍ୟ, ମୁଁ ମୋ ବାପାଙ୍କ ପାଖରେ ରହି ବାପାଙ୍କଠୁ କିଛି ଶିଖିବି, ଦୁନିଆକୁ କିଛି ଆଗକୁ ବଢ଼ିବା ପାଇଁ, ଗୋଟେ ଯୁବପିଢ଼ି କେମିତି ଆଗକୁ ଏଇ ଦେଖିବେ ଏଇ ଜିନିଷଟା କେମିତି କ'ଣ ଆମେ ବାପ ପୁଅର ସମ୍ପର୍କ, ଏଇଟା ଗୋଟେ ମାନେ ନିଛକ ସତ, ଯିଏ ମାନେ ତାଙ୍କ ସହିତ ମିଶିଥିବ ଜାଣିଥିବ ଯେ ସେମାନେ ଭାଇ, ବାପ ପୁଅ ନୁହନ୍ତି, ଭାଇ ଭାଇ ଭିତରେ ସମ୍ପର୍କ ଆଉ ଏତେ ସୁନ୍ଦର ମାନେ ଲୋକ, ସେଇଟା ଭାଷାରେ କହିହେବ ନାହିଁ।
ବାପ ଆଉ ପୁଅଙ୍କ ଭିତରେ କେତେ ସୁସମ୍ପର୍କ ଆଉ କେତେ ଚିନ୍ତାଧାରା, ଭଲ ଚିନ୍ତାଧାରା। ତେବେ କୁହାଯାଏ ଯେ କି ଆର୍ମି ଯେଉଁମାନେ ଯବାନ, ସେ କେବେ ଥକନ୍ତି ନାହିଁ। ତେବେ ଏଇ ଯେଉଁ ସ୍ପଷ୍ଟ ଜଣାପଡ଼ୁଛି ଯେ କି ଏଇ ଯେଉଁ କାଚ ଦୋକାନରୁ ଭଜଗୋବିନ୍ଦଙ୍କର କାର୍ଯ୍ୟ ସୁନିଶ୍ଚିତ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇବ। ଭଦ୍ରକ ତିହିଡ଼ିରୁ ବାସୁଦେବ ଦାସ, ଓଟିଭି।